ଓଡ଼ିଆ ସିନେମାରେ ଅଭିନୟ କରିବେ ଉଷଶ୍ରୀ ମିଶ୍ରଙ୍କ ଝିଅ। ତାହେଲେ ଆପଣମାନେ ଜାଣିଥିବେ, 90 ଦଶକରୁ ଉଷଶ୍ରୀ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସେ ପ୍ରଥମେ ଆଲବମ୍ ଜଗତ ଜରିଆରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ। ସେ ପ୍ରାୟ 50ରୁ ଅଧିକ ଓଡ଼ିଆ ଆଲବମ୍ରେ ଅଭିନୟ କରିଛନ୍ତି। ଏହା ସହିତ ସେ ବହୁତ ସାରା ସିନେମାରେ ବି ମଧ୍ୟ ଅଭିନୟ କରିଛନ୍ତି। ଆଉ ସିନେମା ସହିତ ସେ ସିରିଏଲ ଓ କିଛି ରିଆଲିଟି ଶୋ, ଏମିତିକି ଯାତ୍ରା ପାର୍ଟିରେ ବି ମଧ୍ୟ ଅଭିନୟ କରିଥିବାର ନଜର ଆସିଛନ୍ତି। ଉଷଶ୍ରୀ ମିଶ୍ର ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତ ଏହାରି ମଧ୍ୟରେ ଏବେ ଉଷଶ୍ରୀ ମିଶ୍ରଙ୍କ ଝିଅ ବି ମଧ୍ୟ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ତ ଆପଣମାନେ ଜାଣିଥିବେ, ଉଷଶ୍ରୀ ମିଶ୍ର ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେ 38 ବର୍ଷ ବୟସରେ ବାହା ହୋଇଥିଲେ, କିନ୍ତୁ 48 ବର୍ଷ ବୟସରେ ତାଙ୍କର ଡିଭୋର୍ସ ହୋଇଥିଲା। ତ ଡିଭୋର୍ସ ହେଲା ବେଳକୁ ତାଙ୍କର କୌଣସି ପିଲା ଛୁଆ ବି ନଥିଲେ। ତ ବର୍ତ୍ତମାନ ଉଷଶ୍ରୀଙ୍କୁ ପ୍ରାୟ 50ରୁ ଅଧିକ ବର୍ଷ ବୟସ ହୋଇଗଲାଣି, ହେଲେ ସେ ମା ହୋଇପାରିନାହାନ୍ତି। କିନ୍ତୁ ଉଷଶ୍ରୀ ମିଶ୍ର ରିଲ୍ ଲାଇଫ୍ରେ ଯେଉଁ ସିରିଏଲରେ ଅଭିନୟ କରୁଥିଲେ, ଏହି ସିରିଏଲରେ ଅଭିନୟ କରୁଥିବା ଝିଅ କ୍ୟାରେକ୍ଟରଟି ଉଷଶ୍ରୀ ମିଶ୍ରଙ୍କୁ ବେଶ ଅଧିକ ପସନ୍ଦ ଅଟନ୍ତି। ତାହେଲେ ଏହି କୁନି ଝିଅଙ୍କୁ ଭଲ ପାଆନ୍ତି ଉଷଶ୍ରୀ ମିଶ୍ର। ଆଉ ଏହି ଝିଅ ଏବେ ବଡ଼ ହୋଇ ଓଡ଼ିଆ ସିରିଏଲ, ଓଡ଼ିଆ ସିନେମାରେ ହିରୋଇନ୍ ହେବାକୁ ଯାଉଛନ୍ତି। ଆଉ ଏହି କାରଣରୁ ଉଷଶ୍ରୀ ମିଶ୍ର ଏବେ ବହୁତ ଖୁସି ଥିବା କଥା ଦେଖିବାକୁ ମିଳିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଉଷଶ୍ରୀ ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କର ସୁନ୍ଦର ଅଭିନୟ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଉଷଶ୍ରୀ ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।